ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ମିଶନ ଶକ୍ତି ପ୍ରୟାସରେ ବିୟୁଟିପାର୍ଲର ଉନ୍ମୋଚିତ। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତିକରଣ ନିମନ୍ତେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ମଧ୍ୟରୁ ମିଶନ ଶକ୍ତି ବିଭାଗ ଅନନ୍ୟ, ଯାହାଦ୍ୱାରା ଗ୍ରାମାଞ୍ଚଳରେ ବସବାସ ମହିଳାମାନେ ଏସ୍ଏଚ୍ଜି ଓ ଓଏଲ୍ଏମ୍ ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଳି ବ୍ଲକ ମିଶନ ଶକ୍ତି ଜରିଆରେ ନିଆଳ ପଞ୍ଚାୟତ ସଦର ମହକୁମା ହାଟଠାରେ ମା ଶାରଳା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ନେଇ କମିଟି ସଦସ୍ୟ ମଧୁସ୍ମିତା ସାହୁ M3 ନାମରେ ଏକ ବିୟୁଟି ପାର୍ଲରର ଶୁଭାରମ୍ଭ କରିଛନ୍ତି। ଏହି ଉଦ୍ଘାଟନୀ ସମାରୋହକୁ ଆଳିର ବିଡିଓ ଦୁବେନ୍ଦୁ ଦାସଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଆଳି ମିଶନ ଶକ୍ତିର ବିପିସି ମୋନାଲିସା ନାୟକ, ଓଏଲ୍ଏମ୍ର ପିପିଏମ୍ ହିମାଂଶୁ ଭଦ୍ର, ବ୍ଲକ ସଂଯୋଜକ ପ୍ରକାଶ ଦାସଙ୍କ ଉପସ୍ଥିତି ଥିବାବେଳେ ପଞ୍ଚାୟତର ସିଆର୍ପି, ଏମ୍ବିକେ ମାନେ ମଧ୍ୟ ଉପସ୍ଥିତ ଥିଲେ। ଆଳି କେନ୍ଦ୍ରାପଡ଼ାରୁ ଦୀନବନ୍ଧୁ ବିଶ୍ୱାଳଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।